ଆକାଶବାଣୀ କଟକ ପ୍ରଚାର କରୁଛୁ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିର ଦାମୋଦର ଦାସ ସମ୍ବାଦର ପ୍ରଥମ ଭାଗ। ବେତାର ସମ୍ପାଦନା ଡକ୍ଟର ବୈଷ୍ଣବ ଚରଣ ସାମଲ, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ପ୍ରଯୋଜନା ଦୀପକ ସାମନ୍ତରାୟ।
ଦାମୋଦର ଦାସ ସମ୍ବାଦ। କାଞ୍ଚି ନଗରବାସୀ ଦରିଦ୍ର ବ୍ରାହ୍ମଣ ଦାମୋଦର ଦାସ ଈଶ୍ୱରଙ୍କ ଭକ୍ତ। ତାଙ୍କର ଅତିଥି ବତ୍ସଳତାର ପରୀକ୍ଷା କରିବା ପାଇଁ ଭଗବାନ ପୀତବାସ ଯୋଗୀ ବେଶରେ ବ୍ରାହ୍ମଣ ଦ୍ୱାରରେ ଉପସ୍ଥିତ ହୋଇଛନ୍ତି। ବିପ୍ରଙ୍କ ପତ୍ନୀ ନିଜ କେଶକୁ କାଟି ଚଉଁରୀ କରି ବିକ୍ରି କରିଛନ୍ତି। ବିକ୍ରୟ ଲବ୍ଧ ଧନରେ ଅତିଥି ଚର୍ଚ୍ଚା କରିଛନ୍ତି। ଭଗବାନ ଏହା ଜାଣି ମଧ୍ୟ ପୁଣି ଚିନ୍ତା କରିଛନ୍ତି ଭକ୍ତକୁ ପରୀକ୍ଷା କରିବା ପାଇଁ। ସେ ପରଦିନ ଅନ୍ନ ଗ୍ରହଣ କରି ଅନ୍ୟତ୍ର ଚାଲିଯିବା ପାଇଁ କହିଛନ୍ତି। ଏକଥା ଶୁଣି ପତି ପତ୍ନୀ ପ୍ରସନ୍ନ ହେଇଛନ୍ତି। ପତ୍ନୀଙ୍କ ଅବଶିଷ୍ଟ କେଶଗୁଚ୍ଛକୁ ବିକ୍ରି ଉଦ୍ଦେଶ୍ୟରେ କାଟି ପକେଇଛନ୍ତି। ରାତ୍ରରେ ଶୟନ ଉତ୍ତାରୁ ଭଗବାନଙ୍କ କୃପାରୁ ପତ୍ନୀର ଲଣ୍ଡିତ ମସ୍ତକ କେଶାଚ୍ଛାଦିତ ହୋଇଛି। ନାନା ପ୍ରକାର ସମ୍ପଦରେ ବିପ୍ରଙ୍କ ଗୃହ ଭରପୁର ହେଇ ଉଠିଛି।
ଚୈତନ୍ୟ ବୋଲେ ତାହା ଶୁଣି, ଶୁଣ ହେ ମନୁ ନୃପମଣି। କାଞ୍ଚି ନଗରେ ତାର ବାସ, ନାମ ତା ଦାମୋଦର ଦାସ। ଜାତିରେ ଅଟଇ ବ୍ରାହ୍ମଣ, ପତ୍ନୀ ସହିତେ ବେନି ଜଣ। ପୁତ୍ର ଦୁହିତା ତାର ନାହିଁ, ଭିକ୍ଷା ମାଗିଣ ସେ ବଞ୍ଚଇ।
ଅତି ଦରିଦ୍ର ତା ଜୀବନ, ନାହିଁ ତା ବାଡ଼ି ବୃତ୍ତିମାନ। ସଂସାରେ ଜିତି ଦେହ ଧରି, ତାଠାରୁ ନଥିବି ଭିକାରୀ। ପ୍ରଭାତୁ ସ୍ନାନ ସାରଇ, ଦ୍ୱାଦଶ ତିଳକ ଘେନଇ, ମୁଣ୍ଡେ ତୁଳସୀ ଦଳ ଭରି, ତୁଣ୍ଡି ବୋଲଇ ନରହରି।
ଭିକ୍ଷାର ଅର୍ଥେ ସେ ନ ଗଲେ, ବୁଲି ମାଗଇ ଦ୍ୱାରେ ଦ୍ୱାରେ। ଏମନ୍ତ ବୁଲେ ଦଶ ଦିଶେ, ଦିବସ ଶେଷେ ଘରେ ଆସେ। ଯା କିଛି ତାକୁ ମିଳିଥାଇ, ପ୍ରାଣ ପୋଷଇ ତାହା ଖାଇ। କିଅବା ଦଇବ ଯୋଗରେ ଅତିଥେ ମାଗିଲେ ଦୁଆରେ।
ଅଧେକ ଖାଇ ଅଧେ ଦିଅନ୍ତି, ଚିନ୍ତା ନଥାଏ ତାଙ୍କ ମତି। କିଅବା ଦୁର୍ଭିକ୍ଷ ଭିକାରୀ ଆସି ମିଳିଲେ ପାଞ୍ଚ ଚାରି, ସମସ୍ତ ଦେଇ ତାଙ୍କ ପାଶେ ନିଜେ ରହନ୍ତି ଉପବାସେ। ଏମନ୍ତ ବଞ୍ଚୁଥାଇ ଦିନ କରିଣ ଗୋ।
ବୁଲି ଦେଶ ଆସିଛି ହୋଇଣ ନିରାଶ। ଭୋ ପ୍ରଭୁ ଦୀନ ଜନ ବନ୍ଧୁ, ନାମ କରୁଣାମୟ ସିନ୍ଧୁ।
ଅରକ୍ଷ ରକ୍ଷଣ ତୋ ବାନା, ଭୃତ୍ୟ ଦୁରିତ ବଜ୍ର ସେହ୍ନା। ତେଣୁ ଶରଣ ଗଲି ତୋତେ, ଆତଙ୍କୁ ରକ୍ଷା କର ମୋତେ।
ଏଡ଼େ ନିଷ୍ଠୁର ସମୟରେ ଯେବେ ଅତିଥି ମୋର ଦ୍ୱାରେ ଆସୀନ ହୋଇବେ ପ୍ରବେଶ, ତାହାଙ୍କୁ ଦେବି ମୁହିଁ କିସ।
ଏମନ୍ତ ବୋଲି ଚିନ୍ତା କରି ଦ୍ୱାରେ ଡାକିଲେ ନରହରି। ବୋଲଇ କେହୁ ଅଛ ଘରେ, ଆମ୍ଭେ ଅତିଥି ତୋ ଦୁଆରେ। ଶୁଣିଳ ଦାମୋଦର ଦାସ, ମିଳିଲା ମହାଯୋଗୀ ପାଶ।
ଭୋ ସ୍ୱାମୀ କିମ୍ପାଇ ଆଗତ, ମିଥ୍ୟା ନ କହି କହ ସତ। ଶୁଣି ବୋଲନ୍ତି ଚକ୍ରଧର, କିରତି ଶୁଣିଲୁ ତୋହର। ଆସିଲୁ ଭୋଜନ ନିମନ୍ତେ, ଦେବ କି ନାହିଁ କହ ମୋତେ। ତା ଶୁଣି ଦାମୋଦର ଦାସ ବୋଇଲେ ଦଣ୍ଡେ ମାତ୍ର ବସ। ଅତିଥି ବସାଇ ଚଳିଲେ, ପତ୍ନୀର ପାରୁ ସେ ମିଳିଲେ। ବୋଇଲେ ଶୁଣ ଗୋସହି, ଅତିଥି ଭୋଜନ ମାଗଇ। ଏଥକୁ କହ କି ବିଚାର? ତା ଶୁଣି କହେ ପତ୍ନୀ ତାର, ଭୋ ସ୍ୱାମୀ ମୋତେ କି ପଚାର, ତୋତେ କି ଅଛଇ ଉବାର। ଦ୍ୱାରୁ ଅତିଥି ଲେଉଟିବ, ଏ ପାପୀ ଯିବ କିମ୍ପା ଥିବ।
ସ୍ୱାମୀର ମୁଖୁ ଏ ବଚନ ଶୁଣିଣ ଯୁବତୀ ରତନ। ଅତି ଆରତି ସେ ତରୁଣୀ ଚିନ୍ତିଲା ପ୍ରଭୁ ଚକ୍ରପାଣି। ଅବଶ୍ୟ ମିଳିବ ଭୋଜନ ଏବେ ହେ ମୋହଠାରୁ ଶୁଣ। ନାପିତ ଗୃହେ ଯାଇ କରି ବହନ ଆଣ ହେ କତୁରୀ। ନାପିତ ଦ୍ୱାରେ ବେଗେ ଗଲେ କତୁରୀ ବହନ ଆଣିଲେ। ଦେଲା ତା ପତ୍ନୀର ହସ୍ତର, ବୋଇଲା କି କରିବୁ କର। ଶୁଣି ଯୁବତୀ ହସ ହସ ବୋଇଲା ଦେଖ ମୋର କେଶ। ଅର୍ଦ୍ଧେକ ପକାଅ କତୁରୀ, ବସିଣ ବଳିବା ଚଉରୀ। ସତ୍ୱରେ ନେଇ ବିକି ଆଣ, ସେବିବା ଅତିଥି ଚରଣ। ନାନାଦି ଦ୍ରବ୍ୟ କିଣି ଆଣି ରନ୍ଧନ କଲା ତରୁଣୀ। ଡାକି ଆଣିଲେ ନାରାୟଣ, ଆନନ୍ଦେ ଧୋଇଲେ ଚରଣ। ପିଢ଼ା ଖଣ୍ଡି ରଖିଦେଲେ, ତହିଁ ଅତିଥି ବସାଇଲେ। ଆପଣି ଦାସ ପତ୍ନୀ ଗଲେ, ଅନ୍ନ ବ୍ୟଞ୍ଜନ ପରସିଲେ।
ଗୋବିନ୍ଦ ଭୁଞ୍ଜିଲେ ହରସେ, ବୋଇଲେ ଶୁଣ ଆହେ ଦାସେ, ଆଉ କି ଅନ୍ନ କିଛି ଅଛି? ତା ଶୁଣି ଗଲେ ସେ ମୃଗାକ୍ଷୀ।
ବାକି ଯେତେକ ଅନ୍ନ ଥିଲା।
କେ କହୁଁ ତାହାଙ୍କ ହରସ। ପ୍ରଭୁ ବିଚାରୁଛନ୍ତି ମନ, ଧନ୍ୟ ଏ ଦୁହିଁଙ୍କ ଜୀବନ।
ଭଙ୍ଗା ଗୁଡ଼ିଆ ଅଛି ରହି, ଲେଙ୍କଡ଼ା କନା ଠାରୁ ନାହିଁ, ବୋଇଲେ ଅନ୍ନ ନାହିଁ କିଛି, ଆପଣି ଉପବାସେ ଅଛି।
କେଶ କାଟିଣ ମୋତେ ଦେଲେ, ଆନକେ ଲକ୍ଷ୍ୟ ଏହା ତୁଲେ। ଏମନ୍ତ ବୋଲି ନାରାୟଣ ଦାସଙ୍କୁ ପାଶ ପୁରାଇଣ। ଏ ଓଳି ଅନ୍ନ ମୋତେ ଦେବୁ, ପ୍ରଭାତେ ଆମ୍ଭେ ଚଳିଯିବୁ। ତା ଶୁଣି ଦାମୋଦର ଦାସ କହିଲେ ନିଜ ନାରୀ ପାଶ।
ପ୍ରଚାର କଲୁ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିର ଦାମୋଦର ଦାସ ସମ୍ବାଦର ପ୍ରଥମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ମନ୍ମଥ ମିଶ୍ର, ଇରା ମହାନ୍ତି, ଦୁଃଖୀଶ୍ୟାମ ତ୍ରିପାଠୀ ଏବଂ ପଦ୍ମାବତୀ ଦ୍ୱିବେଦୀ। ବେତାର ସମ୍ପାଦନା ଡକ୍ଟର ବୈଷ୍ଣବ ଚରଣ ସାମଲ, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ପ୍ରଯୋଜନା ଦୀପକ ସାମନ୍ତରାୟ।